ତ ଫାଇନାଲ୍ ଦେଖନ୍ତୁ, ଏପଟେ ଗ୍ୟାସରେ ଆମ୍ବ ସରା ବସିଛି। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଦେଖାଯାଉଛି। ଜରି କଟାକଟି ଚାଲିଛି ଆମ୍ବ ସରା ପାଇଁ।
ହବ ନା?
ଆଉ ଟିକେ ବଡ଼ ଜରି ଦରକାର ନା ଏଇଟା ହେଇଯିବ? ହେଇଗଲାଣି ନା? ଦେଖନ୍ତୁ, ଏପଟେ ପୁରା ରେଡ଼ି ହେଇଗଲାଣି।
ଏଟା କୋଉ ଆମ୍ବ ସାରା କହିଲ? କଞ୍ଚା ନା ପାଚିଲା?
ପାଚିଲା ପୁରା।
ପାଚିଲା।
ପାଚିଲା ଆମ୍ବ।
କଞ୍ଚା ଆମ୍ବ।
ଚିନି ପଡୁଛି ଟି ନା ଗୁଡ଼ ପଡୁଛି?
ଗୁଡ଼।
ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ପଡ଼ିଲା। ଆମ୍ବିଳା ଟିକେ ଲାଗୁଛି, ଆଉ ଟିକେ ମିଠା ଦରକାର। ହେଇଯିବ ଟିକେ, ପାଇଯିବ।
ହଁ।
ଓହ୍ଲେଇବା ଟି?
ନାଇଁ, ଆଉ ଟିକେ।
ଗୋଟେ ମୋଟା ଜରି ଆଣିଲେ ହେବ। ଏଇଟା ଲୁଗା ଜରିଟା ତ, ଲୁଗା ଜରି ମଝିରେ ତ ଫାଟିଛି, ଏତେ ତେଲ ବୋହିବନି ସେଥିରେ।
କରି।
ପୁରା ଗରମ ଅଛି। ମୋଟା ହେଇଯିବ ନା?
ମୋଟା ହବନି।
ପତଳା ହବ ଟି? ଆମ୍ବିଳା ଆମ୍ବ ଗୁଡ଼ା ତ, ମିଠା ଆମ୍ବ ହେଇଥିଲେ ଆଉ ଟିକେ ଭଲ ଲାଗନ୍ତା।
ଥଣ୍ଡା ହେଲେ ହାତ ମାରି କିଛି।
ତ ଦେଖନ୍ତୁ, ଏପଟେ କାଲି ଆମ୍ବ ସରା ବନା ହେଇଥିଲା, ଆଜି ବର୍ତ୍ତମାନ ଶୁଖିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ପିସ୍ ପିସ୍ ହେଇକି ଥୁଆ ହେଇଛି, ଆଉ ଟିକେ ଶୁଖିବ। ତଥାପି ହେଇଗଲାଣି। ଏପଟେ ବି ଦେଖନ୍ତୁ, ଆମ୍ବ ସରା ଥୁଆ ହେଇଛି, ପାଣି ଅଛି। ଆଉ ଟିକେ ଖରାରେ ଶୁଖିଗଲେ ଟିକେ ଭଲ ଲାଗିବ ଟେଷ୍ଟ। ହେଇଯିବ ଟି?
ହେଇଯାଉଛି ଗଡ଼ାଣି।
କୋଉ ପଟା?
ଏପଟ ମୋଟା ହେଇଯିବ, ଗଡ଼ାଣି ହେଇକି ସବୁ ଇଆଡ଼େ ଆସୁନି କି?
ହଁ, ଥାଳିଟା ସାଇଜ୍ କରି ରଖ, ଠିକ୍ ହବ।
ଏମିତି ରହିଲା ଅଙ୍ଗ ଦବା ତମେ ପଛରେ କଣ?
ବର୍ତ୍ତମାନ ଦେଖନ୍ତୁ, ଖରା ପାଗକୁ ଆମ୍ବ ସରା ଠିକ୍। ଖରା ହେଉଛି, ମେଘୁଆ ହେଇଯାଉଛି ନା।
ବର୍ଷା ଅଛି ବା।
ବର୍ଷା ଅଛି 2 ଦିନ।
ଆସିବ ଜୋରେ ଆଉ।
ଫାଇନାଲ ଦେଖନ୍ତୁ।
ଶୁଖିଯାଉ, ତାପରେ ଯାଇ ବର୍ଷା ହବ।
ମଶାଟା ଘୋଡ଼ା ହବ ତାପରେ ଟି।
ହଁ, ଘୋଡ଼େଇ ଦବା, ପଡ଼ିବ ଗୁଣ୍ଡ।
ମଶାରୀ ଘୋଡ଼ା ହେଇକି ରେଡ଼ି ହେଇଗଲାଣି। ମେଘୁଆ ପାଗ କଲା, ପବନ ସୁଲୁସୁଲିଆ ପବନ ଆସିଲା। ଖରାକୁ ଆମ୍ବ ସରା ବି ରେଡ଼ି ହେଇଯାଇଛି। ଟେଷ୍ଟ କର, କେମିତି ଲାଗୁଛି? ଖାଇକି ଦେଖିଲେ କେମିତି ଜଣା ପଡ଼ିବ। ମୁଁ ଖାଇଛି ଗୋଟେ, ଆଉ ଟିକେ ଖରାରେ ଶୁଖିବ ଆଉ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଜେଲି ଭଳିଆ ଲାଗୁନି? ବଢ଼ିଆ ଲାଗୁଛି।
ଜେଲି ଭଳିଆ ଆମ୍ବ ସରା ଲାଗୁଛି। ତ ବର୍ତ୍ତମାନ ଦେଖନ୍ତୁ, ଆମ୍ବ ସରା ସବୁ ତ ଖାଇଦେବୁ ନା କ'ଣ?
ସବୁ ଖାଇଦେବି, ଗୋଟେ ସେକେଣ୍ଡରେ ଖାଇଦେଇ, ଖାଲି ପେଟ କଣ ହବ ଖାଇଦେ।
ଆରେ, କଞ୍ଚା ଆମ୍ବ, ମିଠା ଆମ୍ବ ନୁହଁ।
ବଢ଼ିଆ ଲାଗୁନି?
ଭଲ ତ ଲାଗୁଛି।
କଞ୍ଚା ଆମ୍ବରେ ଆମ୍ବ ସରା।
ଟେଷ୍ଟ କଲେ ତ ଭଲ ଲାଗୁଛି। ମେଘୁଆ ହେଲା, ଆକାଶ ପୁରା ଅଲଗା ମେଘୁଆ ଦେଖାଗଲା।
ଖିଆପିଆ କଣ କଲ?
ହେଇଗଲା। ଏ ଜରିରେ ଥୁଆ ହେଇଛି କ'ଣ ପାଇଁ? କ'ଣ ଥାଳିରେ ଲାଗିଯାଉଛି ନା କ'ଣ?
ଏଇଟା ତେଲ ପକେଇକି ପଡ଼ିଥିଲା ଏଥିରେ।
ଓହୋ।
ଉଠିବ କେମିତି?
ଏ ତ ନେଇ ଘରକୁ ପଳେଇବା।
ଘରକୁ ନେଇଯାଅ, ଟିକେ ଶୁଖୁ।